ଗତ ଶନିବାର ଦିନ ଜାତୀୟ ରାଜପଥ 26 ନିକଟ ଚାଞ୍ଚେର ଗ୍ରାମ ପାଖରେ ଯେଉଁ ସମତା ଇଣ୍ଡଷ୍ଟ୍ରିଜ୍ ଏକ ଗୋଦାମ ଅଛି, ସେଠାରେ ଏକ ପିଡ଼ିଏସ୍ ଚାଉଳ ଟ୍ରକ୍ ସେଠାରେ ଅନଲୋଡ଼ ହେଉଥିବାରୁ କୌଣସି ସୂତ୍ରରୁ କେସିଙ୍ଗା ପୋଲିସକୁ ଖବର ମିଳିଥିଲା। କେସିଙ୍ଗା ପୋଲିସ ଓ ଯୋଗାଣ ବିଭାଗର କିଛି ଅଧିକାରୀ ସମ୍ପୃକ୍ତ ସେ ଗୋଦାମ ଉପରେ ଚଢ଼ାଉ କରିଥିଲେ ଓ ଚଢ଼ାଉ ସମୟରେ ସେଠାରୁ 500 କୁଇଣ୍ଟାଲ ପିଡ଼ିଏସ୍ ଚାଉଳ ଜବତ ହୋଇଛି। ଯଦି ଆମେ କହିବା, ଏଇ ଚାଉଳ ଚୋରା କାରବାରର ଯିଏ ମୁଖ୍ୟ ର୍ୟାକେଟ୍, ସେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ମାରିଛି। ପୋଲିସ ଏହି ମାମଲାରେ ଯେଉଁ ଟ୍ରକ୍ର ଯିଏ ଡ୍ରାଇଭର ଅଛି, ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରେ କଥା ପଡ଼ିଛି, ଏ ଘଟଣାର ଯିଏ ଯେଉଁ ପର୍ଦ୍ଦାପଟର ଯିଏ ମୁଖ୍ୟ ଆସାମୀ, ଯିଏ ମୁଖ୍ୟ, ଯିଏ ଏଇ ନେକ୍ସସ୍ର ଯିଏ ମୁଖ୍ୟ କାର୍ପେଟଦାର, ସିଏ କିଏ? ଏ ଚାଉଳ ଏଠାକୁ ପଠାଇଥିଲା କିଏ? ଏ ଚାଉଳ ଯାଉଥିଲା ଗରିବ ପିଲାଙ୍କ ପାଇଁ, ଯାହାକି ଚାଉଳ ଯାଇଥାଏ ଅଙ୍ଗନବାଡ଼ି ଓ ଛୋଟ ଛୋଟ ପିଲାମାନଙ୍କ ପାଇଁ ସରକାର ଖାଇବା ପାଇଁ ଯୋଜନା କରିଛନ୍ତି। ହେଲେ ଏଠାରେ ତାକୁ ବାଟମାରଣା କରାଯାଉଛି। ଯଦି ଏହାର ମୂଳରୁ ତଦନ୍ତ କରାଯିବ, ଏ ଘଟଣାର ଆହୁରି ଗୁଡ଼ିଏ ରହସ୍ୟ ଖୋଲିବାର ସମ୍ଭାବନା ରହିଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।